ସବୁବେଳେ ତିନୋଟି କଥା ମନେ ରଖିବାକୁ ହେବ। ପ୍ରେମ ହେଉ ବା ପଇସା, କାହା ପାଖରେ ଭିକ୍ଷା କର ନାହିଁ। ନିଜ ମା ବାପାଙ୍କ ବ୍ୟତୀତ ଏହି ଧୋକାବାଜ ଦୁନିଆରେ କାହାକୁ ଭରସା କର ନାହିଁ। ଅପେକ୍ଷା କରିବା ବନ୍ଦ କର, କାହିଁକି ନା ତୁମେ ଭାବୁଥିବା ଜୀବନର ଗତି ବହୁତ ଅଧିକ। ତିନୋଟି ଜିନିଷ କାହାକୁ ବି କେବେ କୁହ ନାହିଁ। ନିଜର ପ୍ରେମ ବିଷୟରେ, ନିଜର ରୋଜଗାର ବିଷୟରେ, ଆଗକୁ କ'ଣ କରିବାର ଅଛି ସେ ବିଷୟରେ। ତିନୋଟି ଜିନିଷ ଭାବିଚିନ୍ତି ଦିଅ: ଜବାବ, ଉପଦେଶ, ଉଧାର। ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ: ଦୌଲତ, ସନ୍ତାନ, ସ୍ତ୍ରୀ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦେଇଥାଏ: ଧୋକା, ଗରିବୀ, ସ୍ମୃତି। ତିନୋଟି ଜିନିଷ କେବେ କର ନାହିଁ: ଗର୍ବ, ଅପମାନ, ଇଚ୍ଛା। ତିନୋଟି ଜିନିଷ କେବେ ଚୋରି ହୁଏ ନାହିଁ: ଚରିତ୍ର, ଜ୍ଞାନ, ବିଦ୍ୟା। ତିନୋଟି ଜିନିଷକୁ ଛୋଟ ମନେ କର ନାହିଁ: କରଜ, କର୍ତ୍ତବ୍ୟ, ଅସୁସ୍ଥତା।